କାନ୍ଦୁଛି, ବାପା ଆଉ ଏ ଦୁନିଆରେ ନାହିଁ। କ'ଣ ହେଇଗଲା ସବୁ କେଇ ମିନିଟ୍ ଭିତରେ? ଚାଲୁଥିବା ବୁଲୁଥିବା ମଣିଷଟା ନିସ୍ତେଜ ହୋଇଗଲା। ଘଟଣା କ'ଣ ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ ଦର୍ଶକ ବନ୍ଧୁ। ଆପଣ ପ୍ରାୟତଃ ଘର ବାହାରେ ଯିବା ଆସିବା ସମୟରେ ଗାଈ ଷଣ୍ଢମାନଙ୍କୁ ରାସ୍ତାରେ ବୁଲୁଥିବାର ଦେଖୁଥିବେ, ସେମାନଙ୍କୁ କିଛି ଖାଇବାକୁ ବି ଦେଉଥିବେ। ହେଲେ ଏହି ଷଣ୍ଢ ଯେ କେଉଁ ନିରୀହ ଲୋକର ଜୀବନ ନେଇଯିବ, ତାହାକୁ ଭାବିଲା ବେଳକୁ ବି ଭୟ ଲାଗୁଛି ଆଜ୍ଞା। ଏହି ଘଟଣା ପରେ ଆପଣ ଏଥର ଷଣ୍ଢଠାରୁ 100 ହାତ ଦୂରରେ ରହିବେ। ମାରଣା ଷଣ୍ଢ ଆକ୍ରମଣରେ ଜଣଙ୍କର ଜୀବନ ଚାଲିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଓଦା ଗ୍ରାମରେ। ଖବର ମୁତାବକ ଆଜି ସକାଳୁ ଘଟିଥିଲା ଏହି ଅଘଟଣ। ମାରଣା ଷଣ୍ଢ ଆକ୍ରମଣରେ ଗ୍ରାମର ଅଲେଖ ମଳିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ ପାଖାପାଖି 55 ବର୍ଷ ହେବ। ଅଲେଖ ସକାଳେ ଘର ବାହାରେ ବସିଥିବା ବେଳେ ଏକ ମାରଣା ଷଣ୍ଢ ଆକ୍ରମଣ କରିଥିଲା ତାଙ୍କୁ, ଯାହାଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସକାଳୁ ଦେଖିଲି, ମୁଁ ଉଠିକିରି ବାଛୁରୀଟା ବାନ୍ଧୁଥିଲି, ଏ ଦାଦା ବାରିରେ ଥିଲେ। ସେଣ୍ଡ ଇଆଡ଼ୁ ଦୌଡ଼ିକିରି ଗଲା, ସେଠୁ ଯାଇ ସେ ଗଛ ମୂଳେ ଛିଡ଼ା ହେଲା। ସେଠୁ ଇଏ ପାଟି କଲା, ଗଲା ପଳା ପଳା ଯା। ହଁ, ସେ ଯେତିକି ତ କହିଛି ଦୌଡ଼ି ସିଆଡ଼ୁ ଆସିଲା, ଇଏ ଦୌଡ଼ିକି ଆସିଲା, ତାକୁ ଟେକି ଫୋପାଡ଼ି ଦେଲେ, କଡ଼େଇ ପଡ଼େଇ ମାଇଲା। ଆଉ ହଁ, ମୁଁ ହୁରି ପକେଇଲି ଲୋକଙ୍କୁ, ଲୋକ ଦୌଡ଼ିଆ ଦୌଡ଼ି ସବୁ ଆସି ଦେଖିଲେ ଏଠି, ସେ ତାକୁ ମାରି ସାରିଲେଣି। ହଁ, ତାକୁ ଟେକି ଟାକି ଗାଡ଼ି ବିଦା କଲୁ, ଆଉ କ'ଣ କରିବୁ।
ଏମିତି ବି ଆସେ ମୃତ୍ୟୁ। ସକାଳେ ଘର ବାହାରେ ବସିଥିଲେ, ଆଉ କେଇ ମିନିଟ୍ରେ ଚାଲିଗଲା ପ୍ରାଣ। ଏଠି ଦୋଷ କାହାର? ଗ୍ରାମବାସୀଙ୍କ କହିବା କଥା, ଗତ କିଛିଦିନ ହେବ ମାରଣା ଷଣ୍ଢଟି ଗାଁରେ ଉପଦ୍ରବ କରୁଥିଲେ ବି ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣିଲେ ନାହିଁ, ଯାହାଫଳରେ ଚାଲିଗଲା ଗୋଟେ ନିରୀହ ଜୀବନ।
ଦୀର୍ଘ 2 ମାସ ହେଲା ଗୋଟେ କଳା ଷଣ୍ଢ ଆମ ଏରିଆରେ ବହୁତ ଉପଦ୍ରବ କରୁଛି, ଫସଲ ନଷ୍ଟ କରୁଛି। ବର୍ତ୍ତମାନ ସୁଦ୍ଧା 50ରୁ 60 ଲୋକଙ୍କୁ ସେ ମାରିଛି। 7 ଜଣ ଲୋକ ଇଞ୍ଜର୍ଡ଼ ହେଇକି ମେଡ଼ିକାଲରୁ ଫେରିକି ବେଡ଼୍ରେ ଅଛନ୍ତି 4 ଜଣ। ଆଜି ସକାଳେ ହଠାତ୍ ଆସିଲା, ସେ ଲୋକଟି ତାର ବାଡ଼ିରେ ଥିଲା, ତାକୁ ଆଟାକ୍ କରିକି ତା ଛାତି ଉପରେ ଚଢ଼ି ଯାଇକି ତାକୁ ବହୁତ ସମୟ ମାରିଲା। ମାରିଲା ପରେ ସେ ଲୋକ ବର୍ତ୍ତମାନ ଏକ୍ସପାୟାର୍ଡ଼ ହେଇଯାଇଛି ବୋଲି ଆମେ ଖବର ପାଇସାରିଲୁଣି।
ଏତେ ସବୁ ପରେ ବି ଦେଖାଯାଉ ଷଣ୍ଢଟିକୁ କାବୁ କରିବାକୁ କେବେ ନିଆଯାଉଛି ପଦକ୍ଷେପ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।